ବାଥରୁମରୁ ଯଥା ସମୟରେ ଆମେ ସମସ୍ତେ ଡାଇନିଂ ହଲକୁ ଯାଇ ନିଜ ନିଜ ପାଇଁ ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ବସିଗଲୁଁ। ନିରାଡ଼ମ୍ବର ସାଜସଜ୍ଜା। ଇଂରାଜୀରେ ୟୁ ଅକ୍ଷର ପରି ସାନ ସାନ ଟେବୁଲମାନ ସଜା ହୋଇଥାଏ। ଆମ ଟେବୁଲରେ ଦୁଇ ଧାଡ଼ି, ସାମ୍ନା ଟେବୁଲ ମଧ୍ୟ ସେପରି ଦୁଇ ଧାଡ଼ି। ଅତିଥି ସଂଖ୍ୟା ପ୍ରାୟ 30-40 ଭିତରେ। ମୋର ଡାହାଣକୁ ବସିଥିଲେ ଘାନାର ରାଷ୍ଟ୍ରଦୂତ, ବାଁ ପାଖରେ ସିରାଲିଓ ଓ ସମ୍ମୁଖରେ ଗିନିର ରାଷ୍ଟ୍ରଦୂତ। ସେଣ୍ଟ୍ରାଲ ଟେବୁଲରେ ମନ୍ତ୍ରୀ ଡେନିସ୍ ଓ ତାଙ୍କ ଡାହାଣକୁ ଏକାୱାର ଜେନେରାଲ ସେକ୍ରେଟାରୀ। ମସରୁମ ସୁପରେ ଦିଆହେଲା ଇଡଲି ପରି ଗୋଲ ଗୋଲ ଗୋଟିଏ ଖାଦ୍ୟ। ରନ୍ଧା ପାଲୁଅ ପରି ମନେ ହେଉଥିଲେ ମଧ୍ୟ ଦେଖିବାକୁ ଜେଲିଫିସ୍ ପରି ସ୍ୱଚ୍ଛ, ନରମ ଓ ଚିକ୍କଣ ଏବଂ ସାମାନ୍ୟ ଅଠାଳିଆ। ସେ ସଙ୍ଗରେ ଟେବୁଲମାନଙ୍କରେ ଥୁଆହେଲା ମାଂସ ଏବଂ ମାଂସ ଝୋଳ। ରୋଜାଲିନ୍ର କର୍ତ୍ରୀ ନିଜେ ସବୁ ଦେଖରେଖ କରୁଥାନ୍ତି। ସେ ଗୋଟିଏ ମାଂସ ଝୋଳର ବାଉଲ ମୋ ପାଖକୁ ବଢ଼ାଇ ଦେଇ ସୂଚାଇ ଦେଲେ ଯେ ତାହା ଚିକେନ କରି ଏବଂ କେବଳ ମୋରି ପାଇଁ। ବିଲାତି କାଇଦାରେ ଖାଇବା ବେଳେ ଯେମିତି ଜଗିରଖି ପାଟିତୁଣ୍ଡ ନ କରି, କଣ୍ଟା ଚାମଚ ରୁଣୁଝୁଣୁ ନ କରି ଓଠ ଚିପି ଚିପି ଖିଆଯାଏ, ଏଇଠି ଦେଖିଲି ସେମାନେ ଠିକ୍ ଆମ ପରି। ହୋ ହାଲ୍ଲା କରି ଖାଆନ୍ତି। ଦୂରରୁ ମନ୍ତ୍ରୀ ମହୋଦୟ ଡାକିଲେ, "ପ୍ରଫେସର ବେହେରା, ସେ ଧଳା ନରମା ଗୋଲ ଜିନିଷଟି ଫୁଫୁ, କାସାଭାରେ ତିଆରି ଲାଇବେରିଆ ସ୍ପେସିଆଲ। ମାଂସ ଝୋଳ ସଙ୍ଗରେ ଖାଆନ୍ତୁ, ଭଲ ଲାଗିବ। ଝୋଳ ସଙ୍ଗରେ ମିଳାଇ ଗିଳିଦେବେ। ଆଉ ପାଖରେ କଳାଭଜା ଗୁଣ୍ଡ ପରି ଗୋଟିଏ ଗୁଣ୍ଡ ଅଛି। ଆମ କଦଳୀରୁ ତିଆରି। ଟିକିଏ ଗୁଣ୍ଡ ମିଶାଇ ଦିଅନ୍ତୁ, ବଢ଼ିଆ ଲାଗିବ। କର୍ତ୍ରୀଙ୍କୁ ପୁଣି ପଚାରିଲେ, "ମେରି, ପ୍ରଫେସର ବେହେରାଙ୍କୁ ଚିକେନ କରି ଦେଲେ ନା? ଅନ୍ୟମାନଙ୍କୁ ବି ଦିଆ ହୋଇଥାଏ। ମନ୍ତ୍ରୀଙ୍କ ଟିପ୍ପଣୀରେ ଆମ ଟେବୁଲ ପାଖରେ କୋଳାହଳ ଆରମ୍ଭ ହୋଇଗଲା। ଟିକିଏ ଦୂରରୁ ଜଣେ ଭଦ୍ରଲୋକ ମୋର ଦୃଷ୍ଟି ଆକର୍ଷଣ କରି କହିଲେ, "ଆପଣ ଯେତେ ନେବେ ନିଅନ୍ତୁ, ତା' ପରେ ବାଉଲଟି ଏଆଡ଼େ ଦିଆଇ ଦିଅନ୍ତୁ। ଘାନା ପ୍ରତିବାଦ କଲେ, କହିଲେ, ନିଜ ପାଖରେ ଥିବା ବାଉଲ ପ୍ରତି ଦୃଷ୍ଟି ଦିଅନ୍ତୁ। ଏଆଡ଼ିକି ଏମିତି ସାମ୍ରାଜ୍ୟବାଦୀ ନଜର ପକାଉଛନ୍ତି କାହିଁକି? ଅନ୍ୟାନ୍ୟ ବାଉଲ ସଙ୍ଗରେ ଏ ଚିକେନ ବାଉଲଟି। ଏ ଅଞ୍ଚଳର ସମସ୍ତେ ହସି ଉଠିଲେ। କୌଣସି ଲୌକିକତା ପୂର୍ଣ୍ଣ ଆଦବ କାଇଦାର ନିମନ୍ତ୍ରଣ ନାହିଁ। ଠିକ୍ ଆମ ଭାରତୀୟ ଭୋଜିଭାତର ମନଖୋଲା ଭାବ। ଅତ୍ୟନ୍ତ ପ୍ରୀତିକର ମନେ ହେଉଥିଲା। ତା'ପରେ ଆସିଲା କିଛି ଭାତ ଏବଂ ଲାଇବେରିଆନ୍ ଚିଙ୍ଗୁଡ଼ି। ଲାଇବେରିଆର ଆଉ ଏକ ଗୋଟିଏ ସ୍ପେସିଆଲ। ଏତିକିବେଳେ ସାମ୍ନାରେ ଥୁଆ ହୋଇଥିବା ଖାଲି ଗ୍ଲାସମାନଙ୍କରେ ନିଜ ମଧ୍ୟବର୍ତ୍ତୀ କରା ହୋଇସାରିଥିଲା। ଡେପୁଟି ଚିଫ୍ ଅଫ୍ ପ୍ରୋଟୋକଲ ଠିଆହୋଇ ଆମ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କଲେ ଏବଂ କହିଲେ, ମାନ୍ୟବର ରାଷ୍ଟ୍ରଦୂତଗଣ ଓ ସମ୍ମାନନୀୟ ଅତିଥିବୃନ୍ଦ! ଲାଇବେରିଆ ଗଣରାଜ୍ୟର ବୈଦେଶିକ ମନ୍ତ୍ରୀ ମାନ୍ୟବର ସେସିଲ ଡେନିସ୍ ଜୁନିୟର ଏଠାରେ ଉପସ୍ଥିତ ଅଛନ୍ତି। ମୁଁ ଆପଣମାନଙ୍କୁ ମାନ୍ୟବର ମନ୍ତ୍ରୀଙ୍କ ସହ ଚିହ୍ନା କରାଇ ଦେଉଛି। ମାନ୍ୟବର ମନ୍ତ୍ରୀ ତାଙ୍କ ଆସନରୁ ଉଠିଲେ ଏବଂ ସମସ୍ତଙ୍କ କରତାଳି ଓ ଅଭିବାଦନ ମଧ୍ୟରେ ଏକୋୱାର ଜେନେରାଲ ସେକ୍ରେଟାରୀ ଏବଂ ଆମ ସମସ୍ତଙ୍କୁ ସମ୍ବୋଧନ କରି କହିଲେ, ମୁଁ ଆପଣମାନଙ୍କୁ ମୋର ଆନ୍ତରିକ ଅଭିବାଦନ ଜଣାଇବା ସହ ସଙ୍ଗେ ସଙ୍ଗେ ଆମ ଲାଇବେରିଆ ଗଣରାଜ୍ୟକୁ ସ୍ୱାଗତ ଜଣାଉଛି। ଆମର ଏଇ ମିଳନ କେବଳ ଏକ ବନ୍ଧୁମିଳନ। ପଶ୍ଚିମ ଆଫ୍ରିକାର ସବୁ ରାଜ୍ୟରେ ଯେତେ ଆଦିବାସୀ ଅଛନ୍ତି, ସେ ସମସ୍ତେ ଏକ ପରିବାରର। ପରିବାରର ଜଣେ ସଦସ୍ୟ ଭାବରେ ମୁଁ ଆପଣଙ୍କୁ ମୋର ସାଧାରଣ ଖାଦ୍ୟ ଖାଇବାକୁ ଦେଇ ଆମ ଲୌକିକ ପ୍ରଥା ଅନୁଯାୟୀ ଅଭ୍ୟର୍ଥନା କଲି। ଆପଣମାନେ ଜାଣନ୍ତି, ଆମରି ଗୋଟିଏ କଥା ଅଛି ଯେ ହାତୀକୁ ଜଣେ ଲୋକ ମାରି ଦେଇପାରେ, କିନ୍ତୁ ତାକୁ ଜଣେ ଲୋକ ବୋହି ନେଇପାରେନି କିମ୍ବା ଜଣେ ଲୋକ ଖାଇପାରେନି। ସେଥିପାଇଁ ବହୁତ ଲୋକ ଏକ ଲୋକ ଏକଜୁଟ ହେବା ଦରକାର। ଆମେ ଯଦି ଆଜି ହାତୀକୁ ବୋହି ନେଇ ତାର ମାଂସ ଉପଭୋଗ କରିବାକୁ ଚାହୁଁ, ଆଫ୍ରିକାର ଆମ ଏହି ସମଗ୍ର ପଶ୍ଚିମ ଅଞ୍ଚଳକୁ ଆଗେଇ ନେଇ ତାର ପ୍ରଗତି ଉପଭୋଗ କରିବାକୁ ଚାହୁଁ, ଆମକୁ ଏକଜୁଟ ହେବାକୁ ପଡ଼ିବ। ଏକା ସଙ୍ଗରେ ଠିଆ ହୋଇ ଏକମୁଖୀ ଭାବରେ କାମ କରିପାରିଲେ ହିଁ ଏ ଅଞ୍ଚଳର ତଥା ଅଞ୍ଚଳସ୍ଥିତ ପ୍ରତ୍ୟେକ ସାର୍ବଭୌମ ସ୍ୱାଧୀନ ଦେଶର ଉତ୍ଥାନ ସମ୍ଭବ ହେବ। ତା ନ କରି ପରସ୍ପର ମଧ୍ୟରେ ଟଣାଓଟରା ହେଲେ ସମସ୍ତଙ୍କ ପତନ ଅବଶ୍ୟମ୍ଭାବୀ। ବକ୍ତୃତା ପରେ ସେ ତାଙ୍କ ଜିନ୍ ଗ୍ଲାସ ଉଠାଇ ଏକୋୱାର ସଫଳତା କାମନା କଲେ। ଏକୋୱାର ଜେନେରାଲ ସେକ୍ରେଟାରୀ ତାଙ୍କ ଗ୍ଲାସ ମିଳାଇଲେ। ଅନ୍ୟ ସମସ୍ତେ ଠିଆ ହୋଇ ନିଜ ନିଜ ଗ୍ଲାସ ଉଠାଇ କହିଲେ, ଏକୋୱାର ଜୟ ହେଉ। ମୁଁ ମଧ୍ୟ ସେଥିରେ ଯୋଗଦେଲି। ଏକୋୱାର ଜେନେରାଲ ସେକ୍ରେଟାରୀ ତାଙ୍କ ଉତ୍ତରରେ ପଶ୍ଚିମ ଆଫ୍ରିକାର ଦେଶମାନଙ୍କ ମଧ୍ୟରେ ସାଂସ୍କୃତିକ ଏବଂ ଅର୍ଥନୈତିକ ସହଯୋଗର ଗୁରୁତ୍ୱ ବୁଝାଇ ଯାହା କହିଲେ, ତାର ସାରମର୍ମ ମଧ୍ୟ ସେହି ଆଞ୍ଚଳିକ ଏକତା ହିଁ ଥିଲା। United we stand, divided we fall. ମନ୍ତ୍ରୀ ମହୋଦୟ ତା ଉପରେ ଆମ ସମସ୍ତଙ୍କ ମଧ୍ୟରୁ ଜଣ ଜଣକୁ ଚିହ୍ନାଇଦେଲେ। ମୁଁ ଅମୁକକୁ ଚିହ୍ନିପାରୁଛି କହିଲାବେଳେ ସେଇ ଭଦ୍ରଲୋକ ଠିଆ ହୋଇପଡ଼ନ୍ତି ଓ ସମସ୍ତେ କରତାଳି ଧ୍ୱନି ଦିଅନ୍ତି। ମିଳନର ଆୟୋଜନ କରିଥିବା ଯୋଗୁଁ ଆମ ସମସ୍ତଙ୍କ ତରଫରୁ ଗିନିର ରାଷ୍ଟ୍ରଦୂତ ମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେଲେ। ଏ ଭିତରେ ରାତ୍ରିଭୋଜନର ଶେଷ ସାମଗ୍ରୀ ସ୍ୱରୂପ ସୁମିଷ୍ଟ ଏପଲ ପାଏ ପରିବେଷଣ କରାଯାଇ ସାରିଥିଲା। ତାହା ଖାଇସାରିଲା ପରେ ଆମେ ସମସ୍ତେ ଡାଇନିଂ ହଲରୁ ବାହାରି ଆସିଲୁଁ। ବାର୍ ରୁମରେ କିନ୍ତୁ ସମସ୍ତେ ଆଉଥରେ ଜମା ହୋଇଗଲେ ଏବଂ ହ୍ୱିସ୍କି ପାନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଲା। ମଧ୍ୟରାତ୍ରି ହେଉ ଆସୁଥିବା ଦେଖି ଏବଂ ପରଦିନ ସକାଳେ ଶିକ୍ଷା ମନ୍ତ୍ରଣାଳୟରେ ମୋର କାର୍ଯ୍ୟକ୍ରମ କଥା ମନେ ପକାଇ ମୁଁ ମନ୍ତ୍ରୀ ମହୋଦୟ ତଥା ଅନ୍ୟାନ୍ୟ ଭଦ୍ରବ୍ୟକ୍ତିମାନଙ୍କଠାରୁ ବିଦାୟ ନେଲି। ଲାଇବେରିଆ ଗଣରାଜ୍ୟରେ ମୋର ଏଇ ପ୍ରଥମ ରାତ୍ରି। ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ। କିନ୍ତୁ ଡିଉକର ହୋଟେଲକୁ ଫେରିଆସିଲା ପରେ ଅନେକ ରାତିଯାଏ ନିଦ ହେଲାନି। ଏମାନଙ୍କ କଥା ହିଁ ଭାବୁଥିଲି। ପଶ୍ଚିମ ଆଫ୍ରିକାର ନଅଟି ଛୋଟ ଛୋଟ ସ୍ୱାଧୀନ ରାଜ୍ୟ, ସମସ୍ତେ ସେଇ ଆଫ୍ରିକୀୟ ନିଗ୍ରୋ। ଶାରୀରିକ ସାମଞ୍ଜସ୍ୟ ଏତେ ବେଶୀ ଏବଂ ସେମାନଙ୍କ ଢଙ୍ଗରଙ୍ଗ ଚାଲିଚଳନ ଏତେ ସମାନ ଯେ ସେ ଭିତରୁ କିଏ କେଉଁ ଦେଶର ବାରିବା ଅସମ୍ଭବ। ଆକ୍ରାରେ ମୋର 3 ଦିନ ରହଣି ଭିତରେ ମୁଁ ବୁଝିସାରିଥିଲି ଯେ ଏହି ଆଫ୍ରିକୀୟମାନେ ଊଣା ଅଧିକେ ଠିକ୍ ଆମ ଭାରତୀୟ ଆଦିବାସୀଙ୍କ ପରି। ସାଧାରଣ ଭାବରେ ସରଳ ଓ ନିଷ୍କପଟ। କିନ୍ତୁ ଏମାନଙ୍କ ମଧ୍ୟରେ ଅଜସ୍ର ଗୋଷ୍ଠୀ। ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ବୈବାହିକ ସମ୍ପର୍କ ମଧ୍ୟ ନାହିଁ। ପ୍ରତ୍ୟେକ ଗୋଷ୍ଠୀର ଭିନ୍ନ ଭିନ୍ନ ଭାଷା, ଆଉ କୌଣସି ଭାଷାର ଲିପି କିମ୍ବା ଲିଖିତ ଭାଷା ନାହିଁ। ଛୋଟ ଗୋଟିଏ ଗୋଷ୍ଠୀ ହିଁ ସେମାନଙ୍କ ସମାଜ ତଥା ଜାତି। ଆଉ ସେହି ଗୋଷ୍ଠୀର ଆବାସଭୂମି ସେମାନଙ୍କ ଜନ୍ମଭୂମି। ସେହି ଗୋଷ୍ଠୀର ମୁଖ୍ୟ ସେମାନଙ୍କ ରାଜା, ଗୋଷ୍ଠୀର ଭୂତପ୍ରେତକୁ ପୂଜା କରୁଥିବା ପୂଜାରୀ ସେମାନଙ୍କ କୁଳ ପୁରୋହିତ, ବୈଦ୍ୟ ତଥା ଭୂତ ଭବିଷ୍ୟତ ଜ୍ଞାତା ଜ୍ୟୋତିଷ। ଅନେକ ବର୍ଷ ତଳେ ୟୁରୋପୀୟ ଦେଶ ସବୁ ଆଫ୍ରିକାର ଏ ଅଞ୍ଚଳକୁ ନିଜ ନିଜ ମଧ୍ୟରେ ବାଣ୍ଟି ନେଇଥିଲେ। ମୁଖ୍ୟ ଅଂଶୀଦାର ଥିଲେ ଫ୍ରାନ୍ସ ଓ ଇଂଲଣ୍ଡ। ସ୍ପେନ ଏବଂ ପର୍ତ୍ତୁଗାଲ ମଧ୍ୟ କିଛି ଅଂଶ ପାଇଥିଲେ। ଆମେରିକା କୌଣସି ଉପନିବେଶ ସୃଷ୍ଟି କରିନଥିଲା ସତ, କିନ୍ତୁ ଏଇ ଲାଇବେରିଆର ଅବସ୍ଥିତି ପଛରେ ତାହାର ହିଁ ଥିଲା ଅଦୃଶ୍ୟ ହସ୍ତ। ସ୍ୱାଧୀନ ଲାଇବେରିଆର ଚାରିଆଡ଼େ ୟୁରୋପୀୟ ଉପନିବେଶ, ତାକୁ ଗିଳିଦେବା ପାଇଁ ପ୍ରତ୍ୟେକଙ୍କ ଆଗ୍ରହ। ତଥାପି ସେ ବଞ୍ଚିରହିଲା କେବଳ ଏଇ ଆମେରିକାର ପ୍ରଚ୍ଛନ୍ନ ସହାୟକ ଶକ୍ତି ବଳରେ। ସେ ସବୁ ରାଜ୍ୟ ଏବେ ସ୍ୱାଧୀନ।
ବିଦେଶୀ ଶାସନ କେତେକାଂଶରେ ଏମାନଙ୍କୁ ଜାତୀୟତାବୋଧ ଶିକ୍ଷା ଦେଇଛି। ଏକ ଶାସନରେ ଥିବା ସମୁଦାୟ ଅଞ୍ଚଳ ଆଜି ଗୋଟିଏ ଦେଶରେ ପରିଣତ ହୋଇଛି, ଆଉ ସେ ଦେଶ ଭିତରେ ଥିବା ସବୁ ଗୋଷ୍ଠୀ ଗୋଟିଏ ଜାତି ହୋଇଛନ୍ତି। ତଥାପି ଆଜି ମଧ୍ୟ ଦେଶପ୍ରୀତିଠାରୁ ଏମାନଙ୍କ ଏହି ଗୋଷ୍ଠୀପ୍ରୀତି ବେଶୀ। ସେଥିପାଇଁ ଆଫ୍ରିକାର ବିଭିନ୍ନ ଦେଶମାନଙ୍କରେ ଏତେ ବେଶୀ ବିଚ୍ଛିନ୍ନତାବାଦୀ ସଂଘର୍ଷ ଦେଖାଦିଏ। ଛୋଟ ଛୋଟ ଦେଶମାନଙ୍କୁ ଏକଜୁଟ କରିବା ଉଦ୍ଦେଶ୍ୟ ନେଇ ଅର୍ଥନୈତିକ ଏବଂ ସାଂସ୍କୃତିକ କ୍ଷେତ୍ରରେ ଏକୋୱାର ଯେପରି ଜନ୍ମ, ସାରା ଆଫ୍ରିକାର ଦେଶମାନଙ୍କ ମଧ୍ୟରେ ସ୍ୱାଧୀନତା ଚେତନା ଆଣିବା ପାଇଁ ଏବଂ ଏକତା ଆଣିବା ପାଇଁ ସେପରି OAUର ଜନ୍ମ। କିନ୍ତୁ ସେମାନଙ୍କ ମଧ୍ୟରେ ସେହି ଏକତା କାହିଁ? ଅନ୍ତରର ସମ୍ଭାବ କାହିଁ? ଧର୍ମ ଅବା ପାରସ୍ପରିକ ବନ୍ଧନ ସୃଷ୍ଟି କରିପାରିଥାନ୍ତା? ତାଙ୍କ ନିଜସ୍ୱ କୌଣସି ପୁରାତନ ଧର୍ମ ମଧ୍ୟ ନାହିଁ ଏବଂ ସେମାନଙ୍କ ଭିତରେ ଖ୍ରୀଷ୍ଟିଆନ ଧର୍ମ ଏବଂ ଇସଲାମ ଧର୍ମର ଦ୍ରୁତ ପ୍ରସାର ଚାଲିଛି। କିନ୍ତୁ ଆକ୍ରାରେ ମୋର ରହିଲାବେଳେ ବୁଝିପାରିଥିଲି ଯେ ପଡ଼ୋଶୀ ପଡ଼ୋଶୀଙ୍କ ମଧ୍ୟରେ ଆଜିଠାରୁ ଧର୍ମଗତ ବିଦ୍ୱେଷ ଦେଖା ଦେଲାଣି। ଉଭୟ ଗୋଷ୍ଠୀର ଧର୍ମ ପ୍ରଚାରକମାନେ ଦାବି କରନ୍ତି ଯେ ତାଙ୍କ ଧର୍ମ ହିଁ ସ୍ୱର୍ଗର ଏକମାତ୍ର ଦ୍ୱାର। ସେ ଦ୍ୱାର ଦେଇ ନ ଗଲେ ସ୍ୱର୍ଗପୁରୀକୁ ପଶିବା ପାଇଁ ଆଉ ଅନ୍ୟ ପଥ ନାହିଁ। ଯେଉଁମାନେ ଅନ୍ୟ ବାଟରେ ଚାଲିଛନ୍ତି, ସେମାନେ ଶେଷରେ ବାଟବଣା ହେବେ, ଯାହା ସ୍ୱାଭାବିକ ଭାବରେ। ତେଣୁ ଭିନ୍ନ ଭିନ୍ନ ଧର୍ମାବଲମ୍ବୀମାନଙ୍କ ମଧ୍ୟରେ ଟଣାଓଟରା ଆରମ୍ଭ ହୋଇଯାଇଛି। ଏଣେ ରୁଷ, ଆମେରିକା ଏବଂ ଚୀନର କୂଟ ରାଜନୀତି ଆଫ୍ରିକାର ଅନ୍ୟାନ୍ୟ ଅଞ୍ଚଳ ପରି ପଶ୍ଚିମ ଅଞ୍ଚଳ ମଧ୍ୟ ସମ୍ପୂର୍ଣ୍ଣ ଭାଗ। ମୋର ନିଜ ଅଜାଣତରେ ମୁଁ ଆମ ଭାରତବର୍ଷ କଥା ମଧ୍ୟ ଭାବି ବସିଥିଲି। ଆମେ ଆଜି ଭାରତୀୟ ବୋଲି କେତେ ଗର୍ବ କରୁ, କିନ୍ତୁ ଆମର ଇତିହାସ ମଧ୍ୟ କେବଳ ଦ୍ୱନ୍ଦ୍ୱର ହିଁ ଇତିହାସ। ଅଭିଶପ୍ତ ବ୍ରିଟିଶ ଶାସନ ଆସି ନଥିଲେ ଆମର ଅବସ୍ଥା ଆଜି କ'ଣ ହୋଇଥାନ୍ତା, ସେ କଥା କଳ୍ପନା କରି ହୁଏନି। ଆମେ ବୋଧହୁଏ ଅଙ୍ଗ, ବଙ୍ଗ, କଳିଙ୍ଗ, ମଗଧ, ବିଦର୍ଭ ପ୍ରଭୃତି ସାର୍ବଭୌମ ରାଜ୍ୟମାନଙ୍କର ଅଧିବାସୀ ହୋଇ ନିଜ ନିଜ ଭିତରେ ଭିଡ଼ାଓଟରା ଲଗାଉଥାନ୍ତୁ। ଅନ୍ୟ କେଉଁ ଦେଶର ରାଜକନ୍ୟାଙ୍କୁ ଜୋର ଜବରଦସ୍ତି ଭିଡ଼ିଆଣି ରାଜପୁତ୍ରଙ୍କ ହାତରେ ସମର୍ପି ଛାତି ଫୁଲାଉଥାନ୍ତୁ। ଯଦିଓ ଭାରତବର୍ଷର ଐତିହ୍ୟ, ସଂସ୍କୃତି ଏବଂ ଧର୍ମ ମଧ୍ୟ ଊଣା ଅଧିକେ ଏକ ଥିଲା। ୟୁରୋପୀୟ ଦେଶମାନେ ଯେପରି ଧର୍ମ ଏକ ଥିଲେ ମଧ୍ୟ ଭାଷା ମଧ୍ୟରେ ଅଥବା ରାଜଶକ୍ତି ବଳରେ ଭାଗ ଭାଗ ହୋଇ ଯାଇଥିଲେ, ଆମେ ବି ସେପରି ଭାଗ ହୋଇଥାଆନ୍ତୁ। ୱାଟରଲୁଠାରେ ନେପୋଲିଅନ ପରାଜିତ ହୋଇନଥିଲେ ଏହି ଆଫ୍ରିକାର ଅଞ୍ଚଳମାନ ୟୁରୋପୀୟ ଦେଶମାନଙ୍କ ମଧ୍ୟରେ ଭାଗ ବଣ୍ଟୁଆରା ହେଲାପରି ହୁଏତ ଆମର ମଧ୍ୟ ପଣ୍ଡିଚେରୀକୁ କେନ୍ଦ୍ରକରି ଦକ୍ଷିଣ ଅଞ୍ଚଳ ହୋଇଥାଆନ୍ତା ଏକ ଫରାସୀ ଉପନିବେଶ। ଗୋଆକୁ କେନ୍ଦ୍ରକରି ପଶ୍ଚିମ ଅଞ୍ଚଳ ହୋଇଥାଆନ୍ତା ପର୍ତ୍ତୁଗୀଜ ଉପନିବେଶ। କଲିକତାକୁ କେନ୍ଦ୍ରକରି ପୂର୍ବ ଅଞ୍ଚଳ ରହିଥାଆନ୍ତା ବ୍ରିଟିଶ ଶାସନର ଅଧୀନରେ। ଆଉ ହୁଏତ ବାହାଦୁର ଶାହାଙ୍କ କେଉଁ ଜଣେ ବଂଶଧର ସାକି ଓ ସୁରା ନେଇ ଦିଲ୍ଲୀର ରାଜଦରବାରରେ ମସଗୁଲ ରହିଥାଆନ୍ତେ। ସମୟର ଗତି ସଙ୍ଗେ ସଙ୍ଗେ ଆମେ ସମସ୍ତେ ସ୍ୱାଧୀନ ହେଲା ପରେ ଅବସ୍ଥା ଆଉ କେଉଁ ରୂପ ନେଇଥାଆନ୍ତା, ସେ କଥା ଅବା କିଏ କହିବ? ବ୍ରିଟିଶ ଶାସନାଧୀନ କାଳର ମୋର ଗୋଟିଏ ଅଦ୍ଭୁତ ଅନୁଭୂତି ମୁଁ ମନେ ପକାଉଥିଲି। ସମ୍ବଲପୁରରୁ ମୁଁ ଯାଉଥାଏ କଳାହାଣ୍ଡି। ବ୍ରିଟିଶ ଶାସିତ ସମ୍ବଲପୁର ଅଞ୍ଚଳ ଅତିକ୍ରମ କରିସାରିଲା ପରେ ଗଡ଼ଜାତ ରାଜ୍ୟ ସୋନପୁର ଦେଇ ଆମେ ଯେତେବେଳେ ବସରେ ସେ ଦିନର ପାଟଣା ରାଜ୍ୟରେ ପଶିଗଲୁ, ପାଟଣା ଗଡ଼ଜାତ ରାଜ୍ୟର ପୋଲିସ ବସ୍ ଅଟକାଇ ସବୁ ଯାତ୍ରୀଙ୍କର ବାକ୍ସପତ୍ର ଖୋଜି ଲଗେଜ ଯାଞ୍ଚ କରି ବସିଲା। କଷ୍ଟମସ ଚେକ୍ କାହିଁ କେବେର କଥା, ଆମେ ସେତେବେଳେ କଷ୍ଟମସ୍ କଣ ସେ କଥା ମଧ୍ୟ ଜାଣି ନ ଥିଲୁ। ଯେଉଁମାନେ ବିରକ୍ତ ହୋଇ ଆପତ୍ତି ଉଠାଇଲେ, ସେ ସମସ୍ତେ ପୋଲିସ ଥାନାକୁ ଯିବାକୁ ବାଧ୍ୟ ହେଲେ। ରକ୍ଷା କରିବାକୁ କେହି ନାହିଁ। ତାଙ୍କ ରାଜ୍ୟରେ ରାଜା ହିଁ ସର୍ବେସର୍ବା। ରାଜାଙ୍କ ଆଦେଶ ତାଙ୍କ ଗଡ଼ଜାତ ରାଜ୍ୟରେ କେହି ଅମାନ୍ୟ କରିବାର ପ୍ରଶ୍ନ ହିଁ ନାହିଁ। ଯାହାର ବାକ୍ସ ଗଣ୍ଠୁଲିରେ ନୂଆ ଲୁଗାପଟା ସବୁ ଥିଲା, ସେ ସବୁପାଇଁ ଯାତ୍ରୀମାନେ ଟ୍ୟାକ୍ସ ଦେବାକୁ ବାଧ୍ୟ ହେଲେ। ଯେଉଁ ଜଣେ ଦି'ଜଣ ନୂଆବୋହୂ ବସରେ ଥିଲେ, ସେମାନଙ୍କର ଗହଣାଗାଣ୍ଠି ପାଇଁ ମଧ୍ୟ ପଇସା ଦେବାକୁ ପଡ଼ିଲା। ସେଦିନ ନାନା ରକମର ଏପରି ଜୋରଜୁଲମ ସବୁର ବିରୁଦ୍ଧରେ ପ୍ରତିବାଦ କରି ବାମଣ୍ଡାର ଦୟାନନ୍ଦ ଶତପଥୀ ଜଙ୍ଗଲ ଭିତରେ ମୁଣ୍ଡ ଲୁଚାଇ ବୁଲୁଥିଲେ। ସାରଙ୍ଗଧର ଦାସଙ୍କ ଢେଙ୍କାନାଳରେ କବି ସଚ୍ଚି ରାଉତରାୟ ଅମର କରି ଯାଇଥିବା ବାଜିରାଉତ ପ୍ରାଣବଳି ଦେଇ ସାରିଥିଲା। ପବିତ୍ର ମୋହନ ପ୍ରଧାନ ତାଳଚେରର ହଜାର ହଜାର ଉତ୍ପୀଡ଼ିତ ପ୍ରଜାଙ୍କ ନେତୃତ୍ୱ ଦେଇ ସେମାନଙ୍କ ସହ ପଳାଇ ବୁଲୁଥିଲେ। ଗାନ୍ଧିଜୀଙ୍କ ମହାନ ନେତୃତ୍ୱରେ ବ୍ରିଟିଶ ରାଜଛତ୍ରର ଛାୟା ଏ ଦେଶରୁ ଯେତେବେଳେ ଅପସରିଗଲା, ଭାରତବର୍ଷ ଭିତରେ 500ରୁ ଊର୍ଦ୍ଧ୍ୱ ଏପରି ଗଡ଼ଜାତୀ ସମ୍ରାଟ ବର୍ଷାଦିନିଆ ଛତୁ ପରି ଦେଖାଦେଇଥିଲେ। କେବଳ ଆଜିର ଓଡ଼ିଶା ଭିତରେ ମୁଣ୍ଡ ଟେକି ଉଠୁଥିଲେ ସାରୁଗଛ ମୂଳେ ବେଙ୍ଗଟିଏ ବସି ଆପେ ଆପେ ବୋଲାଉଛି ରାଜାଙ୍କ ଅପେକ୍ଷା ଆହୁରି ପରାକ୍ରମୀ 26 ଜଣ ରାଜା ଚକ୍ରବର୍ତ୍ତୀ। ସେମାନଙ୍କ ଭିତରେ କେତେଜଣ ପ୍ରଜାପ୍ରିୟ ଭଲ ରାଜା ମଧ୍ୟ ଥିଲେ, କିନ୍ତୁ ସେମାନଙ୍କ ପୁଅ, ନାତି, ଅଣନାତି, ପଣନାତି ସର୍ପ କରିଣ କଲୁ ଜାତ, ସ୍ୱଭାବ ଛାଣିବି କେମନ୍ତ ହେବା ପୂର୍ବରୁ ହିଁ ଯୁଗଜନ୍ମା ଲୌହମାନବ ସର୍ଦ୍ଦାର ପଟେଲ ରାଜ ସର୍ପଯଜ୍ଞ କରି ସେ ସମସ୍ତଙ୍କୁ ଆହୁତି ଦେଇ ସାରିଥିଲେ। ତାହା ହୋଇ ନ ଥିଲେ ଅନ୍ୟାନ୍ୟ ଦେଶର ମୁସଲମାନମାନେ ହାଜ୍ ଯାତ୍ରା ପାଇଁ ମକ୍କା ଗଲାପରି ଆମେ ଗୋଟିଏ ସ୍ୱାଧୀନ ସାର୍ବଭୌମ ଗଡ଼ଜାତ ରାଜ୍ୟର ଓଡ଼ିଆମାନେ ପାସପୋର୍ଟ ନେଇ ଭିସା କରି କଷ୍ଟମସ୍ ଚେକ୍ ଦେଇ ଆଜି ହୁଏତ ଜଗନ୍ନାଥ ଦର୍ଶନ ପାଇଁ ଆଉ ଗୋଟିଏ ସାର୍ବଭୌମ ଓଡ଼ିଆ ରାଜ୍ୟକୁ ତୀର୍ଥଯାତ୍ରାରେ ଯାଉଥାଆନ୍ତୁ। ଭାବନାର ଏପରି ସବୁ ଅସରନ୍ତି ଜାଲ ଭିତରେ ଛନ୍ଦି ହୋଇଯାଇ ମୁଁ କେତେବେଳେ ଯେ କ୍ଳାନ୍ତିରେ ଶୋଇପଡ଼ିଥିଲି, ମୋର ଖିଆଲ ନାହିଁ। ନିଦ ଭାଙ୍ଗିଲା ବେଳକୁ ଲାଇବେରିଆରେ ମୋର ପ୍ରଥମ ରାତ୍ରି କଟିସାରିଥିଲା।